अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ, ଏସବୁ କ'ଣ?
ଶୁଣ, ତମେ ଜମା ଚିନ୍ତା କରନି ଯେ ଆମକୁ ଗୋଟେ ଟିକେଟ କେମିତି ମିଳିଲା। ତମେ ଖୁସି ହୁଅ ଯେ ଆମକୁ ଯିବାର ସୁଯୋଗ ମିଳୁଛି। ଆମକୁ ଏବେ ଆଉ କେହି ଅଟକେଇ ପାରିବେନି।
ଆଚ୍ଛା ଭାଉଜ, ତମେ ସେ ଟିକେଟ ଏଥର ସମ୍ଭାଳିକି ରଖିଛ ତ?
ହଁ ଶ୍ରୁତି, ଏଥର ମୁଁ ସେ ଟିକେଟ ମୋ ରୁମରେ ଏମିତି ଜାଗାରେ ରଖିଛି, ସେଇଟା ଆଉ କେବେ ଗାୟବ ହେଇପାରିବନି। କାଲି ସକାଳେ ମୁଁ ତାକୁ ମୋ ସାଙ୍ଗରେ ନେଇଯିବି।
ଭାଉଜ, ତଥାପି ମତେ କହିଦଉନ କୋଉଠି ରଖିଛ। ଯଦି ତମେ ଭୁଲିଯିବ, ପୁଣି ଥରେ ପ୍ରୋବ୍ଲେମ ହବ।
ମୁଁ ତମକୁ କଣ ପାଇଁ କହିବି? ତମେ ଜମା ଚିନ୍ତା କରନି, ଟିକେଟ ଏକଦମ ସେଫଲି ମୋ ରୁମରେ ଅଛି, ସୁରକ୍ଷିତ।
ଆଚ୍ଛା ମଧୁ, ତମେ କ'ଣ ଶୋଇବନି କି? କାଲି ସକାଳେ ଶୀଘ୍ର ବାହାରିବାକୁ ପଡ଼ିବ।
ଆଚ୍ଛା ଭାଉଜ, ମୁଁ କ'ଣ କହୁଥିଲି କି ତମେ ତ ଏବେ 2-4 ଦିନ ପାଇଁ ବାହାରକୁ ବୁଲିବାକୁ ପଳେଇବ ନା, ତମର ଆଉ ଦେଖା ସାକ୍ଷାତ ହେଇପାରିବନି। ଯଦି ଆମେ ରାତିରେ ଆଜି ଟିକେ ଟାଇମ୍ ସ୍ପେଣ୍ଡ କରନ୍ତେ ତାହେଲେ କେମିତି ହୁଅନ୍ତା? ଆଚ୍ଛା ଭାଉଜ, ଆମେ ଆଇସ୍କ୍ରିମ୍ ଖାଇବାକୁ ଯିବା?
କ'ଣ ଶୀତଟାରେ ଆଇସ୍କ୍ରିମ୍? ହେଇପାରିବନି, ମୁଁ ଯାଇପାରିବିନି କୁଆଡ଼େ।
ଭାଇ, ଚାଲ ନା, ପ୍ଲିଜ ଚାଲ। ଭାଉଜ, ତାକୁ ଟିକେ ବୁଝ।
ଶୁଣ, ତମେ ହଁ କହିଦିଅ ନା ପ୍ଲିଜ।
ଆରେ ବାह, ମାନେ ମୁଁ କହିଲି ମାନିଲାନି, ଭାଉଜ କହିଲେ ଇନଷ୍ଟାଣ୍ଟ ହଁ। ବାह!
ଭାଇ, କଥା କ'ଣ?
ତମ ଦୁଇଟାଙ୍କୁ ତ ଆଜି କାନ ପୁରା ଛିଣ୍ଡେଇ ଦେବି, ଜାଣିଛ?
ଭାଇ, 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 କାଟୁଛି, କାଟୁଛି ଭାଇ, କାଟୁଛି ଭାଇ।
ଛିଣ୍ଡେଇ ଦେବି।
ଆଇସ୍କ୍ରିମ୍ ଖାଇବା ପାଇଁ ଯିବା। ତୋ ଫେଭରେଟ୍ ଟୁଟି ଫୁଟି, ଟୁଟି ଫୁଟି, ଟୁଟି ଫୁଟି।
ହଉ ଠିକ ଅଛି, ଚାଲ ଚାଲ।
ଚାଲ ଚାଲ ଚାଲ, ଆସୁ ଦିଆ।
ଆରେ ତମମାନେ ସବୁ ଇଆଡ଼ୁ କୁଆଡ଼େ ମତେ ନେଇଗଲ? ଆଇସ୍କ୍ରିମ୍ ଖାଇବାର ଥିଲା ନା।
ହେ, ଶୀତ ଦିନେ ରାତିରେ କିଏ ଗୋଟେ ଆଇସ୍କ୍ରିମ୍ ଖାଇ ମତେ କହିଲୁ? ତୁ ବି ନା କିଛି ଗୋଟେ ବୁଝିପାରୁନୁ।
ମୁଁ ତ ସେଇ କଥା ହିଁ କହୁଥିଲି, ହେଲେ ଏଠି କ'ଣ ପାଇଁ ଆମେ ଆସିଲେ?
ଆମେ ଇଶାକୁ ଆମ ଜାଲରେ ଫସେଇବା ପାଇଁ ଏ ପ୍ଲାନ୍ କରିଥିଲୁ।
ଭାଉଜ, ମନୋଜ ଭାଇ କହୁଥିଲେ ସେ ଟ୍ରଙ୍କରେ ସବୁ ଜିନିଷ ଅଛି। ଶ୍ରୁତି, ଆସିଲୁ କାଢିବା ଆ।
ଚାଲ ଚାଲ, ଯାହା ବି ଦରକାର ସବୁ ଏଥିରୁ ବାହାର କର।
ମଧୁ, ମତେ ଟିକେ କହିବ କି ତମ ପ୍ଲାନ୍ଟା କ'ଣ?
ଆସ, ମୁଁ ତମକୁ ସବୁ କଥା କହୁଛି।
ମଧୁ, ତମର ନା ସୈତାନୀ ବୁଦ୍ଧିକୁ ନା ମାନିବାକୁ ପଡ଼ିବ।
ଶୈତାନ ସହ ଲଢ଼ିବାକୁ ହେଲେ ଶୈତାନୀ ବୁଦ୍ଧି ପ୍ରୟୋଗ କରିବାକୁ ପଡ଼େ ମିଷ୍ଟର ଭରଦ୍ୱାଜ।
ଏ ମାନସ ଭରଦ୍ୱାଜ, ହଲିଲେ ଫୁଟେଇ ଦେବି। ଭାଇ, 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 କାଟୁଛି ଭାଇ, କାଟୁଛି ଭାଇ, ଭାଇ, କାଟୁଛି ଭାଇ, ଭାଇ।
କହିଲା କଣ ଫୁଟେଇ ଦେବି, ଫୁଟେଇ ଦେବି, କାଟୁଛି। ଶୁଣୁ, ତୋ ଭାଉଜ ମତେ ସବୁ ସତ କଥା କହିସାରିଛନ୍ତି।
ଧେତ୍, ଇଶାକୁ ଡରାଇବା ପୂର୍ବରୁ ଭାବୁଥିଲି ପ୍ରାକ୍ଟିସ କରିବି, ସବୁ ବେକାର ହେଇଗଲା। ଭାଇ, ତୁ ଟିକେ ବି ଡରଲୁନି।
ଆଚ୍ଛା ଭାଉଜ, ଦେଖିଲ ଏ ଗେଟଅପ୍ଟା କେମିତି ହେଇଛି?
ଏକଦମ ପରଫେକ୍ଟ। ତାହେଲେ ମିଶନ ଇଶା ଷ୍ଟାର୍ଟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।